ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ କାର୍ଯ୍ୟାଳୟରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ ଉତ୍ସାହର ସହ ପାଳନ କରାଯାଇଛି। ଏହି ଅବସରରେ ପାଲଲହଡ଼ା ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଅଶୋକ ମହାନ୍ତି, ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଏବଂ ସାଂସଦ ପ୍ରତିନିଧି ନୃସିଂହ ବରାଳ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ କହିଥିଲେ ଯେ ନୂଆ ସରକାର ଉପରେ ଲୋକମାନେ ଯେଉଁ ଆଶା ଓ ଭରସା ରଖିଥିଲେ, ତାହା ପୂରଣ ହୋଇନଥିବାର ଅଭିଯୋଗ ରହିଛି। ଆଜି ମା, ବୃଦ୍ଧା ଓ ନାରୀମାନେ ନିଜକୁ ଅସୁରକ୍ଷିତ ମନେ କରୁଥିବାରୁ ସରକାର ଏହା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ଅଧୀନରେ କଣିହାଁ ବ୍ଲକ ପାଇଁ 1000 କୋଟି ଟଙ୍କାରୁ ଅଧିକ ଅର୍ଥ ବ୍ୟୟ କରାଯାଇଛି। ଆଗାମୀ ଦିନରେ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରି ପ୍ରତ୍ୟେକ ଲୋକଙ୍କ ପାଖରେ ସରକାରୀ ଯୋଜନାର ସୁବିଧା ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯିବ ବୋଲି ସେ ପ୍ରକାଶ କରିଥିଲେ। ଏହି ଅବସରରେ ନୂତନ ଭତ୍ତା, ନୂତନ ରାସନ କାର୍ଡ ଏବଂ ଆବାସ ଯୋଜନାର ଘର ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ଅଙ୍ଗନବାଡି କର୍ମୀମାନଙ୍କୁ ସରକାରଙ୍କ ପକ୍ଷରୁ ନୂତନ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଡିଓ ତ୍ରିବିକ୍ରମ କୁମୁରା, ଅତିରିକ୍ତ ବିଡିଓଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
କେନ୍ଦ୍ର ସରକାରଙ୍କର 12 ବର୍ଷ ପୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ ଉତ୍ସବ ବିଭିନ୍ନ ସ୍ଥାନରେ ପାଳନ ହେଉଛି। ଆଜି କଣିହାଁ ବ୍ଲକରେ ଏ ଉତ୍ସବ ଏବଂ ବିଭିନ୍ନ ଯୋଜନାର ବଣ୍ଟନ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିଲି। ବିକାଶ ଧାରା ଓଡ଼ିଶା ସାରା, ସେଇଭଳି ବିକାଶ ଧାରା ପାଲଲହଡ଼ା ସାରା ଏବଂ ବିକାଶ ଧାରା କଣିହାଁ ସାରା। ଆଜି କଣିହାଁ ବ୍ଲକର ହିତାଧିକାରୀମାନଙ୍କୁ ନୂଆ ଭତ୍ତା ବଣ୍ଟନ ହେଲା, ଅନ୍ତ୍ୟୋଦୟ ଯୋଜନାରେ ଗୃହ ବଣ୍ଟନ ହେଲା, ଆପଣଙ୍କ ଲେବର କାର୍ଡ଼ ବଣ୍ଟନ ହେଲା ଏବଂ ବିଭିନ୍ନ ଯୋଜନା, ଆପଣ ନୂଆ ରାସନ କାର୍ଡ଼ ବଣ୍ଟନ ହେଲା। କଣିହାଁ ବ୍ଲକରେ 2 ବର୍ଷ ଭିତରେ ବ୍ୟାପକ ଉନ୍ନୟନମୂଳକ କାମ ହେଇଛି। ମୁଁ ଏଠି ଜନସାଧାରଣଙ୍କୁ ହିସାବ ଦେଉଥିଲି, ପାଖାପାଖି ଆପଣ 1000 କୋଟିରୁ ଅଧିକ ଟଙ୍କା ଏଠି ବିଭିନ୍ନ ପ୍ରସଙ୍ଗରୁ ଆସିକି ଲାଗିଛି। ସେଥିରେ ଆପଣଙ୍କର DMF fund ଅଛି, 250 କୋଟି ପାଖାପାଖି ଅଛି। ଆପଣଙ୍କର BGBO ଟଙ୍କା ବି ଅଛି, ଆପଣଙ୍କର MGNREGA ଟଙ୍କା ମଧ୍ୟ ଅଛି, ଆପଣଙ୍କର ବିଭିନ୍ନ ପ୍ରକାରର ଅର୍ଥ, CMS ପଇସା ମଧ୍ୟ ଅଛି, ବିଧାୟକମାନଙ୍କର ପାଣ୍ଠି ମଧ୍ୟ ଅଛି, ଏ ସମସ୍ତ RDର ଫଣ୍ଡ ଅଛି। ଏ ସମସ୍ତ ପଇସା ଯଦି ହିସାବ କରାଯାଏ, ପ୍ରାୟ 1000 କୋଟିରୁ ଅଧିକ ଟଙ୍କା 2 ବର୍ଷ ଭିତରେ ଆମେ କଣିହାଁ ବ୍ଲକରେ ଦେଇଛୁ। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଆମ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମର ସାଂସଦ ମାନ୍ୟବର ରୁଦ୍ର ପାଣିକୁ। ତାଙ୍କର ସହଯୋଗ ଫଳରେ ଆଜି କଣିହାଁ ବ୍ଲକରେ ବିକାଶ ଧାରା ଆଗକୁ ବଢ଼ିଛି। ଏ ଧାରା ନିରନ୍ତର ରହିବ ଏବଂ କଣିହାଁ ବ୍ଲକର ପ୍ରତ୍ୟେକ ଲୋକଙ୍କ ପାଖରେ ବିକାଶ ପହଞ୍ଚିବ। କାହିଁକି ନା ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର, ଇଏ ହେଉଛି ଲୋକଙ୍କ ସରକାର। ଏ ଲୋକଙ୍କ ସରକାରରେ ବିକାଶ ଧାରାକୁ ଅଧିକ ତ୍ୱରାନ୍ୱିତ କରିବା ଦାୟିତ୍ୱ ମୁଁ ସେବକ ହିସାବରେ ନେଇଛି ଏବଂ ଆଜି ଇଏ 2 ବର୍ଷର ହିସାବ ମୁଁ ଲୋକଙ୍କ ପାଖରେ ଉପସ୍ଥାପନ କଲି।
ଓଡ଼ିଶାରେ ମୋହନ ସରକାରକୁ 2 ବର୍ଷ ପୂର୍ତ୍ତି ହେଲା। 2024 ମସିହା ଜୁନ୍ ମାସରେ ମୋହନ ସରକାର ଶପଥ ନେଲେ। ଏଇ ମୋହନ ସରକାର ଶପଥ ନେଲା ସମୟରେ କହିଥିଲେ ଯେ ପ୍ରଥମେ ଚାରିଦ୍ୱାର ଖୋଲିବେ। ସେ ଚାରିଦ୍ୱାର ପ୍ରଥମେ ଖୋଲିଲେ। ତାପରେ ସୁଭଦ୍ରା ଯୋଜନା କଲେ। ସେଇ ସୁଭଦ୍ରା ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ମା ଭଉଣୀମାନଙ୍କୁ, ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଗଲା। ଦ୍ୱିତୀୟ, ତୃତୀୟରେ ଶିକ୍ଷା କ୍ଷେତ୍ରରେ ଆମର SC, ST, OBC ମୋର୍ଚ୍ଚାକୁ, OBCର ଲୋକ ପିଲାମାନଙ୍କୁ କିପରି ସେମାନେ ପଢ଼ିବେ ତା ପ୍ରତି ଧ୍ୟାନ ଦେଲେ। ତାପରେ ପ୍ରତି ଗରିବ ଲୋକ, ପ୍ରତି ଗାଁର ଲୋକ, ସେମାନଙ୍କର ଆପତ୍ତି ଅଭିଯୋଗ ସରକାର ଶୁଣୁନଥିଲେ। ଏବେ ମୋହନ ସରକାର ଡାଇରେକ୍ଟ ନିଜେ ମନ୍ତ୍ରୀମାନଙ୍କ ସହିତ ଆଉ ଅଫିସରମାନଙ୍କ ସହିତ ବସି ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣୁଛନ୍ତି ଏବଂ ପ୍ରତି ବ୍ଲକରେ ପ୍ରତ୍ୟେକ ମାସରେ ଏଇ ଆପତ୍ତି ଅଭିଯୋଗ ବି ଶୁଣୁଛନ୍ତି। ଆଉ ଏବେ BGBOରେ ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ବ୍ଲକକୁ ସରକାର ଉନ୍ନତି ପାଇଁ ଦେଉଛନ୍ତି ଆଉ MSP ଧାନର।
ଦେଖନ୍ତୁ ଆଜ୍ଞା, ନୂତନ ସରକାର 2 ବର୍ଷର ପୂର୍ତ୍ତି ଆଜି ସାରା ଓଡ଼ିଶାରେ ପାଳନ କରୁଛନ୍ତି। ସେହିପରି ଆଜି କଣିହାଁ ବ୍ଲକର ପବିତ୍ର ମୋହନ ସଭାଗୃହ ସମ୍ମୁଖରେ ଆଜି 2 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି। ମୋର କହିବା କଥା, ଯେଉଁ 2 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, କ'ଣ କରିଛନ୍ତି ଲୋକଙ୍କ ପାଇଁ? ଯେଉଁ ଲୋକମାନଙ୍କୁ 2 ବର୍ଷ ଲୋକମାନେ ଯେଉଁ ଆଶା, ବିଶ୍ୱାସ ଓ ଭରସା ଦେଇ ଲୋକଙ୍କ ସରକାରକୁ ଆଣିଥିଲେ, ଡବଲ ଇଞ୍ଜିନ୍ ଡବଲ ବିକାଶ ହେବ ବୋଲି, ତାହା ଆଜି ପାଣିର ଗାର ହୋଇଛି। କ'ଣ ଆଜି ଗୋଟିଏ ନାରୀ ଆଜି ଏଠି ଅସୁରକ୍ଷିତ, ଆଜି ଗୋଟିଏ ବୃଦ୍ଧା ବି ଅସୁରକ୍ଷିତ, ଭତ୍ତା ଲୋକମାନେ ପାଇପାରୁନାହାନ୍ତି ଏବଂ ଲୋକମାନେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି ଏବଂ ଶିକ୍ଷା ବିଭାଗରେ ମଧ୍ୟ ଆମର ପାଠ୍ୟପୁସ୍ତକ ମଧ୍ୟ ମିଳିପାରୁନାହିଁ। ଏବଂ ବିଗତ ସରକାରରେ ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 50 ଲକ୍ଷ ଲେଖା ଅନୁଦାନ ଆସୁଥିଲା, ତାହା ଆଜି ପ୍ରତ୍ୟେକ ପଞ୍ଚାୟତକୁ 19 ଲକ୍ଷ ଲେଖା ଆମର ଅନୁଦାନ ଆସୁଛି। କ'ଣ ଇଏ 2 ବର୍ଷର ସଫଳତା କରିଛନ୍ତି, ତାହା ଆଜି ପୂର୍ତ୍ତି ପାଳନ କରୁଛନ୍ତି। ବଡ଼ ଦୁର୍ଭାଗ୍ୟର ବିଷୟ। ଏ ଯେଉଁ ଲୋକମାନେ ଯେଉଁ ଆଶା ଓ ଭରସା ବିଶ୍ୱାସ ରଖି ଡବଲ ଇଞ୍ଜିନକୁ ଯେଉଁ ଭୋଟ ଦେଇଥିଲେ, ତାହା କିପରି ଆଜି ବିନାଶ କରିଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିପାରୁଥିବେ। ତାହା ଲୋକମାନେ ଉଚିତ ଜବାବ ଦେବେ ଯେ ବିଗତ ପଞ୍ଚାୟତ ଇଲେକ୍ସନରେ ଲୋକମାନେ ନିଶ୍ଚିନ୍ତ ଭାବେ ଡବଲ ଇଞ୍ଜିନ ସରକାରକୁ କେମିତି ଆଉଟ୍ କରିବେ, ତାହା ନିଶ୍ଚିନ୍ତ ଭାବେ ଜଣାପଡ଼ିବ।